ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଗଳ୍ପ ଗ୍ରୀନ୍ ରୁମ୍। କେହି ଜଣେ କପେ ଚା ଆଣି ଥୋଇଦେଲା ମୋ ସାମ୍ନାରେ। କପ୍ରେ ଚୁମକ ଦେଲି। ଆଃ, କି ତୃପ୍ତି! ଉଷ୍ମତାର ସ୍ପର୍ଶ ମୋର ବିମର୍ଷ ସ୍ନାୟୁଗୁଡ଼ିକୁ ଟିକିଏ ଜୀବନ୍ତ କଲା ପରି ମନେହେଲା। ହତାଭାଗାର ବହୁବାଞ୍ଛିତ ଅଭିଳାଷ ପୂରଣ ହେଲା। ଦାତବ୍ୟ ଚା କେନ୍ଦ୍ରକୁ ଲାଗି ଗୋଟେ ଛୋଟ ତମ୍ବୁ ପଡ଼ିଛି, ନାରୀମାନଙ୍କର ସ୍ୱତନ୍ତ୍ର ପ୍ରସାଧାନ କକ୍ଷ। କ୍ଷୁଦ୍ର ତମ୍ବୁଟିକୁ ରୂପର ମହିମାରେ ଉଜ୍ଜ୍ୱଳ କରି ବସି ରହିଛନ୍ତି ନିଦ୍ରା ଦେବୀ। ଦେଖିଲେ ମନେହୁଏ ସେ ଅସାଧାରଣ, ସ୍ୱତନ୍ତ୍ର ଏକକ। ଗୋଟିଏ ସୂକ୍ଷ୍ମ ବୁରୁସ ସାହାଯ୍ୟରେ ସେ ତାଙ୍କର ଆଖିପତାର ଝିଲିମିଲି ବାଳଗୁଡ଼ିକରେ କଳା ରଙ୍ଗର ପୁଟ ଦେଉଛନ୍ତି। ସେ ଅଳଙ୍କାରର ବିରୋଧୀ। ଜେଟ୍ କଳା ଖଣ୍ଡେ ରେଶମର ଫିତା ଦେହରେ ଝୁଲି ରହିଛି ଗୋଟିଏ କ୍ଷୁଦ୍ର ଲକେଟ୍। ଲକେଟ୍ ତ ନୁହଁ, ପ୍ଲାଟିନମର ଗୋଟିଏ ନିଖୁଣ ହାଇହିଲ୍ ଜୋତା, ସେତିକି। ରୁଚି ଅସହ୍ୟ, କିନ୍ତୁ ଥରେ ଅଭ୍ୟସ୍ତ ହୋଇଗଲେ ମାନିବାକୁ ହୁଏ ଅସାମାନ୍ୟ। ଈଷତ୍ ଲମ୍ବା ମୁହଁର ଚାରିପଟେ ଭାଙ୍ଗି ଭାଙ୍ଗି ପଡ଼ୁଛି ସାମ୍ପୁ କରା ବବ୍ ହେୟାରର ଅସଂଖ୍ୟ ଲହରୀ। ଟିକିଏ ଦୂରରେ ଖଣ୍ଡେ ଡେକ୍ ଚେୟାରରେ ଆଉଜି ରହି ନିବିଷ୍ଟ ଚିତ୍ତରେ ପାଇପ୍ ଟାଣୁଥିଲା ସୃଜନ। ଚତୁର୍ଦିଗର ଏ କୋଳାହଳ ଭିତରେ ସେ ଆତ୍ମବିସ୍ମୃତ। ହାତର ତୁଳିଟାକୁ ଟେବୁଲ ଉପରେ ଦୁଇଥର ପିଟି ନେଇ ନିଦ୍ରା ସୃଜନର ଦୃଷ୍ଟି ଆକର୍ଷଣ କଲା। ନିଦ୍ରା ଓ ସୃଜନ ଉଭୟେ ଶାନ୍ତିନିକେତନର ସହପାଠୀ। ନିଦ୍ରା ଗୀତ ଗାଏ, ସୃଜନ ଛବି ଆଙ୍କେ। ଦୁଇଟା ଅବାଧ୍ୟ ପାଦକୁ ନାଇଗ୍ରା ଚପଲର ଖୋଳ ଭିତରେ ଘୋଷାରି ଘୋଷାରି ନିଦ୍ରାର ଟେବୁଲ ପାଖରେ ପହଞ୍ଚିଲା ସୃଜନ। ବାଁ ହାତର ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ ସାହାଯ୍ୟରେ ନିଦ୍ରାର ଚିବୁକଟାକୁ ତୋଳି ଧରି ତାର ଦୁଇଟା ଭୁରୁରେ ତୁଳି ଚଳାଉଛି ସୃଜନ। ନିଦ୍ରା ଉପରକୁ ଈଷତ୍ ମୁହଁ ତୋଳି ନିଶ୍ଚଳ ହୋଇ ଠିଆ ହୋଇ ରହିଛି କୋଣାର୍କର ଶିଳାମୂର୍ତ୍ତି ପରି। ଆଉ ସୃଜନର ଦୁଇଟା ଲମ୍ବା ଲମ୍ବା ଆଖିରେ ଉଛୁଳି ପଡ଼ୁଛି ସୃଷ୍ଟିର ଆନନ୍ଦ। ସୃଜନ ଶିଳ୍ପୀ, ନିଦ୍ରା ତାର ଶିଳ୍ପ। କ୍ଳାନ୍ତିର ଦୀର୍ଘ ନିଶ୍ୱାସ ନେଇ ଡାକିଲା ସୃଜନ, ନିଦ୍ରା। ଉଁ, କୁହ। ଆକାଶରେ ମୁଁ ଅନେକ ଥର ଇନ୍ଦ୍ରଧନୁ ଦେଖିଛି, କିନ୍ତୁ ଚନ୍ଦ୍ରରେ ଇନ୍ଦ୍ରଧନୁ ଆଜି ଦେଖୁଛି ପ୍ରଥମ। ମାନେ? ମାନେ ତମର ଏ ଦୁଇଟା ସୁଗଠିତ ଭୁରୁକୁ ଆଉ କ'ଣ ଯେ କମ୍ପ୍ଲିମେଣ୍ଟ ଦେବି ବୁଝିପାରୁନାହିଁ। ଇଚ୍ଛା ହୁଏ। ଈଷତ୍ ହସିଲା ନିଦ୍ରା। ନିକଟରେ ଆଉ କିଏ ଅଛି କି ନାହିଁ ପରୀକ୍ଷା କରିନେବାକୁ ସୃଜନ ଚାରିପଟକୁ ଚାହିଁନେଲା ଥରେ। ମୁଁ ଅତ୍ୟନ୍ତ ନିବିଷ୍ଟ ଚିତ୍ତରେ ଶୂନ୍ୟଗର୍ଭା କାପ୍ଟାକୁ ଓଠ ପାଖକୁ ନେଲି। ଭୁରୁ ଅଙ୍କନ ସମାପ୍ତ ହୋଇଛି। ନେଲ୍ ବ୍ରସରେ ନଖଗୁଡ଼ାକ ମାଜି ନଉ ନଉ ଜବାବ ଦେଲା ନିଦ୍ରା, ଭୁରୁ ଦୁଇଟା ତ ଆଖିର ସହକାରୀ ଅଳଙ୍କାର କେବଳ। ମୋର ଆଜି କ'ଣ ଇଚ୍ଛା ହେଉଛି ଜାଣ ସୃଜନ? ଆଜି ରାତିର ଅଭିନୟ ପାଇଁ ଯଦି ତମଠାରୁ ତମର ଉଜ୍ଜଳ ଆଖି ଦୁଇଟା ମୁଁ ଧାର ନେଇପାରନ୍ତି। ଘଣ୍ଟା ବାଜିଲା। ପ୍ରଥମ ଅଙ୍କ ସମାପ୍ତ। ଆଉ ସମୟ ନାହିଁ। ଦ୍ୱିତୀୟ ଅଙ୍କ ପ୍ରଥମ ଦୃଶ୍ୟରେ ନିଦ୍ରା ଦେବୀଙ୍କୁ ପାର୍କର ଗୋଟିଏ ବେଞ୍ଚ ଉପରେ ବସି ଅସ୍ଥିର ଚିତ୍ତରେ ଅପେକ୍ଷା କରିବାକୁ ପଡ଼ିବ ସୃଜନକୁ। ଟିକେ ଇତସ୍ତତଃ ହୋଇ ନିଦ୍ରା ଦେବୀ ବାହାରିଲେ ଶାଢ଼ୀ ବଦଳାଇବାକୁ। ସୃଜନ ଉପରେ କଟାକ୍ଷ ଆଣି କହିଲେ, ଇଣ୍ଟ୍ରୁଡରସ୍ ପ୍ଲିଜ୍ କ୍ୱିଟ୍। ସୃଜନ ଯେମିତି କିଛି ଶୁଣିପାରି ନାହିଁ। ସେ ଖଣ୍ଡେ ବରଫର ଛୋଟ ପାହାଡ଼ ଉପରେ ଗଭୀର ଏକାଗ୍ରତାର ସହିତ ବିୟର ଢାଳୁଛି ଆଉ ଢାଳୁଛି। ସୃଜନ ଆଉ ନିଦ୍ରା ଭିତରେ ଆବରଣର ଗୋଟିଏ ବାହାନା ତିଆରି କରିବାକୁ ଝୁଲି ରହିଛି ଖଣ୍ଡେ ବଡ଼ ଟର୍କିସ୍ ଟାୱେଲ୍। ଆଉ ଠିକ୍ ତାରି ଚାରିପଟେ ଆରପଟେ ନିଦ୍ରା ଦେବୀଙ୍କର ଉଜ୍ଜ୍ୱଳ ଗହମ ରଙ୍ଗର ତନୁଶ୍ରୀ ସମ୍ପୂର୍ଣ୍ଣ ନିରାଭରଣା, ନିରାଶ୍ରୟା। ବିୟର ଗିଲାସର ଫାଙ୍କ ଦେଇ ଆମୋଦ ମିଶା ଆଖିରେ ସୃଜନ ଲକ୍ଷ୍ୟ କରୁଛି ନିଦ୍ରା ଦେବୀଙ୍କର ଦୁଇଟା ନଗ୍ନ କଲାର ବୋନ୍ ଆଉ ଆଣ୍ଠୁର ଦୁଇଟା ଧୂସର ଜଏଣ୍ଟକୁ। କେତେବେଳକେ କହିଲା ସୃଜନ, ହାୟ ଭଗବାନ, କି ଅବିଚାର! ସେ ଯୁଗର ଲାଞ୍ଛିତା ପାଞ୍ଚାଳୀ ପାଇଁ ଟନ୍ ଟନ୍ ଶାଢ଼ୀ।
ଅଥଚ ଏ ଯୁଗର ବିବସ୍ତ୍ରା ଉର୍ବଶୀ ପାଇଁ 1.5 ଫୁଟ ଓସାରର ଖଣ୍ଡେ towel. Better late than never କହି ଗୋଟିଏ ଝାଙ୍କରେ ତଉଲିଆଟାକୁ ଝାମ୍ପି ନେଲା ସୃଜନ ନିତାନ୍ତ ଅପ୍ରତ୍ୟାଶିତ ଭାବରେ। କିନ୍ତୁ ହାୟ, ନିଦ୍ରାଦେବୀଙ୍କର କେଶବିନ୍ୟାସ ସରିଆସିଛି। ନଇଁପଡ଼ି ଜୋତାର ଷ୍ଟ୍ରାପ୍ ଦଉ ଦଉ ଜବାବ ଦେଲା ନିଦ୍ରା। ଏ ଯୁଗର ଦୀର୍ଘସୂତ୍ରୀ ଦୁଃଶାସନ ପାଇଁ ସେତିକି ଆବରଣ ହିଁ ଯଥେଷ୍ଟ, ଆଉ କିଛି ଜବାବ ନାହିଁ। କିଛି ହତାଶା, କିଛି ଲଜ୍ଜା ଆଉ ବିୟରର କିଛି ଆମେଜ, ସବୁକିଛି ମିଶିଯାଇ ସୃଜନର ଲଜ୍ଜାରଣ ମୁହଁ ସୁନ୍ଦର ଦେଖାଯାଉଛି। ଖାଲି ବିୟର ବୋତଲଟାକୁ ଘାସ ଉପରେ ଗଡ଼େଇ ଦେଲା ସୃଜନ। ସେଣ୍ଟ୍ରି ପରି ଜୋତାର ହିଲ୍ ଉପରେ ଦେହର ଭାର ରଖି ହଠାତ୍ ମୁହଁ ବୁଲେଇ ନେଲା ପ୍ଲାବନ। ସେ କେତେବେଳୁ ଆସି ମୋ ପାଖରେ ଠିଆ ହୋଇ ଏଇ ଜନାନ୍ତିକ ନାଟିକା ଉପଭୋଗ କରୁଥିଲା। କିନ୍ତୁ ସେ କ'ଣ ଠିକ୍ ଉପଭୋଗ କରୁଥିଲା? ମୁଁ ତରତରରେ ଦ୍ୱିତୀୟ କପ୍ ଚାର ଅବଶିଷ୍ଟାଂଶ ଗଳାଧବରଣ କରି ଠିକ୍ ଯାହା ଆଶଙ୍କା କରୁଥିଲି ସେଇଆର ଘଟିଲା। ମୋର କାନ ପାଖରେ ବଜ୍ର ନିର୍ଘୋଷ ସ୍ୱରରେ ଘୋଷିତ ହେଉଛି ଜମିଦାରଙ୍କର ଜଳଦ ଗମ୍ଭୀର ସମ୍ଭାଷଣ, "ଦୀନା, ଦୀନା!" କିନ୍ତୁ ମୁଁ ଯେ ଅନେକ ଦୂରରେ, ପ୍ରାୟ 20 ଫୁଟ ଦୂରତ୍ୱକୁ ମାତ୍ର ଦୁଇଟି ଲମ୍ଫରେ ଅତିକ୍ରମ କରି ମୁଁ ଆସି ୱିଙ୍ଗସ୍ ପାଖରେ ହାଜର। ସେତେବେଳକୁ ଅବସ୍ଥା ପ୍ରାୟ ସାଂଘାତିକ। ବାବାଜୀ ଦୁଇଜଣ ପ୍ରବେଶମୁଖୀ, ଅଥଚ ପ୍ରବେଶ କରିବାକୁ ଅସମର୍ଥ। ଜମିଦାର ପିଞ୍ଜରାବଦ୍ଧ ବାଘ ପରି ପଇଁତରା ମାରୁଛନ୍ତି ଆଉ ତୁହାକୁ ତୁହା ହେଣ୍ଟାଳୁଛନ୍ତି, "ଦୀନା, ଦୀନା!" ମଞ୍ଚ ଉପରକୁ ମୁଁ ଇଚ୍ଛା କରି ପ୍ରବେଶ କରିନାହିଁ। କୌଣସି ବ୍ୟକ୍ତିର ଅର୍ଦ୍ଧଚନ୍ଦ୍ର ମୋତେ ମଞ୍ଚ ଉପରକୁ ଆସିବାକୁ ଅନେକ ସାହାଯ୍ୟ କଲା ପରି ମନେ ହେଲା। ଭଦ୍ରଲୋକ ଯେ କେହି ହୁଅନ୍ତୁ, ଏବେ ମଧ୍ୟ ସକାଳୁ ଦଣ୍ଡ ବୈଠକ ମାରିବାର ସ୍ୱାସ୍ଥ୍ୟପ୍ରଦ ଅଭ୍ୟାସ ନିଶ୍ଚିତ ଭାବରେ ରଖିପାରିଛନ୍ତି। କିନ୍ତୁ ଇଏ କ'ଣ? କୋଉଠିକି ଆସିଲି ମୁଁ? ବହୁ ଦେଶ ଦେଶାନ୍ତର ମୁଁ ପର୍ଯ୍ୟଟନ କରିଛି, କିନ୍ତୁ ଏ ସ୍ଥାନର ଭୂଗୋଳ ବିଷୟରେ ମୋର ଏତେ ଟିକେ ମଧ୍ୟ ଧାରଣା ନାହିଁ। ଶିକାରୀର ସ୍ପଟଲାଇଟ୍ ପରି ମୋରି ମୁହଁ ସାମ୍ନାରେ ଦାଉ ଦାଉ ହେଇ ଜଳୁଛି ଦୁଇଟା ଆଲୁଅ। ଆଉ ସେ ଆଲୁଅର ପଛପଟେ ଧାଡ଼ି ଧାଡ଼ି ହେଇ କଳା ବାଳରେ ଛାଉଣି କରା ଅସୁମାରୀ ମୁଣ୍ଡ ନିଶ୍ଚଳ ଭାବରେ ଅପେକ୍ଷା କରି ରହିଛନ୍ତି। ଏମାନେ କ'ଣ ମୋତେ ଶିକାର କରିବାକୁ ବସିଛନ୍ତି? ମନ ଭିତରେ ତୁହାକୁ ତୁହା ଉତୁରି ପଡ଼ିଲା ସେଇ ନିଃସହାୟ ମୃଗୀର ଜଣାଣ। ଲକ୍ଷ ଯୋଜନରୁ ଡାକିଲା ଗଜ, ତା ଡାକ ଶୁଣିଲ, କିନ୍ତୁ ଅବସ୍ଥାର କିଛି ପରିବର୍ତ୍ତନ ହେଲା ନାହିଁ। ମୋ ମୁହଁକୁ କଟମଟ କରି ଅନେଇ ଠିଆ ହେଇଛି ସତକୁ ସତ ଗୋଟିଏ ବୃଦ୍ଧ ଜମଦାର। ସେ ପୁଣି ଶୀର୍ଷାସନ କଲା ପରି ମୁଣ୍ଡରେ ଠିଆ ହୋଇ ଗୋଡ଼ ଦୁଇଟାକୁ ଟେକିଛନ୍ତି ଉପରକୁ। ରଙ୍ଗମଞ୍ଚ ଦୋଳାୟିତ ହେଉଛି ଓ ତାରି ବିପରୀତ ଦିଗରେ ଦୋଳାୟିତ ପ୍ରେକ୍ଷାଳୟ। ମୁଁ କୋଉଠି? ପ୍ରେକ୍ଷାଳୟରେ ନା ରଙ୍ଗମଞ୍ଚରେ? ପ୍ରତିଟି ୱିଙ୍ଗସ୍ ପାଖରେ ଅନେକ ମୁହଁ ଭିଡ଼ି ବାନ୍ଧି ଠିଆ ହୋଇଛନ୍ତି। ଇସ୍, କି ବିରକ୍ତିକର! କାନ ପାଖରେ ତୁହାକୁ ତୁହା ଆସି ବାଜୁଛି ଗୋଟିଏ ଫିସ୍ ଫିସ୍ ଆବାଜ। କହ, କହ ହଜୁର, ଦୀନା, କହ ହଜୁର। ନିର୍ଦ୍ଦେଶକ ବଦ୍ଧ ମୁଷ୍ଟିରେ ଅଜସ୍ର ଆସ୍ଫାଳନ କରି ଦାନ୍ତ କିଟମିଟ କରୁଛନ୍ତି। ଏ ଦୁରାବସ୍ଥାରେ ମଧ୍ୟ ହସ ମାଡ଼ିଲା ମୋତେ ନିର୍ଦ୍ଦେଶକଙ୍କୁ ଦେଖି। ଭଦ୍ରଲୋକ କି ପ୍ରଚଣ୍ଡ ରାଗି, କିନ୍ତୁ ମୋର କିଛି କରିପାରିବେ ନାହିଁ। ମୁଁ ସମ୍ପୂର୍ଣ୍ଣ ନିରାପଦ। ଏକ ନମ୍ବର ସ୍ମାରକ ବିଚାରା ଭଦ୍ରଲୋକ କେବଳ ମୁହଁଟାକୁ ଆଁ କରି ଅନେଇ ରହିଛନ୍ତି ମୋତେ। କିନ୍ତୁ ଦୁଇ ନମ୍ବର ସ୍ମାରକ ନିତାନ୍ତ ଅବଷ୍ଟିନେଟ୍। ପୁଣି ସେହି ଫିସ୍ ଫିସ୍। ଇଡିଏଟ୍ କୋଉଠିକାର! ଆବେ ଦୀନା, କହ ହଜୁର, ହଜୁର। କାହାକୁ? ସେ ଲୋକଟା କହୁଛି ହଜୁର ବୋଲି। ହଜୁର ତ ମୋର କହିବା କଥା। ଇଲେକ୍ଟ୍ରିକ୍ ସକ୍ ପରି ମୋର ଚେତନା ସଞ୍ଚାର ହେଲା। ଆରେ ସତେ ତ, କିନ୍ତୁ ମୋତେ କିଛି କହିବାର ସୁଯୋଗରୁ ବଞ୍ଚିତ କରି ରାଗରେ ଫାଟି ପଡ଼ିଲେ ଜମିଦାର। ବୁଝିଲ ଦୀନବନ୍ଧୁ, ତମ ପରି ବୁଦ୍ଧିମାନ ଚାକର ପାଇ ମୋର ଏ ବୁନିଆଦିର ବଂଶ ଧନ୍ୟ ହେଲା। ଦୟାକରି ବାହାରେ ଅପେକ୍ଷା କରିଥିବା ଭଦ୍ରଲୋକମାନଙ୍କୁ ଭିତରକୁ ଆସିବାକୁ କୁହ। ଇଏ ପୁଣି କ'ଣ? ସବୁ ଗୋଳମାଳ ହୋଇଗଲା ପୁଣି ଥରେ। ରିହର୍ସାଲରେ ତ ଜମିଦାର ଏପରି କେବେ କହିବାର ମୁଁ ଶୁଣିନାହିଁ। ମୋର କ'ଣ କହିବା ଉଚିତ? ସେ ଯାହା ହଉ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସଂଳାପର ନିୟମ ପ୍ରଥମେ ଯେ ଭାଙ୍ଗିଛି, ତାର ପରବର୍ତ୍ତୀ ସମସ୍ତ ପରିଣାମ ପାଇଁ ସେଇ ଲୋକ ଦାୟୀ ହେବ। କିନ୍ତୁ ଏମାନେ ମୋତେ ଡାକୁଛନ୍ତି କାହିଁକି? ଦୁଇ ପଟର ୱିଙ୍ଗସ୍ ଗୁଡ଼ାକ ଭିତରେ ଆତ୍ମଗୋପନ କରିଥିବା ସବୁ ଲୋକ ହାତ ଠାରି ଡାକୁଛନ୍ତି। ପୁଣି ସେହି ଅଶ୍ଳୀଳ ଫିସ୍ ଫିସ୍ ଶବ୍ଦ, ଦୀନା, ଚାଲିଆ, ଚାଲିଆ। କୁଆଡ଼େ ଯିବି ମୁଁ? ଏପଟକୁ ନା ସେପଟକୁ? ଇସ୍, ସାଂଘାତିକ ଅଭଦ୍ର ଅଡ଼ିଏନ୍ସ। ଖାଲି ତାଳି, ହସ ଆଉ ତୀବ୍ର ହୁଇସିଲରେ ଅଡ଼ିଟୋରିୟମ ଫାଟି ପଡ଼ୁଛି। କଳାର କମଳ ବନରେ ଏମାନେ ହେଉଛନ୍ତି ଅନିର୍ବାର୍ଯ୍ୟ ପେଚକର ଦଳ। ମୋର ଗୋଡ଼ର ବଳାଗଣ୍ଠି ପାଖରେ ବଜ୍ର ମୁଷ୍ଟିରେ ଧରି ମୋତେ କିଏ ଟାଣୁଛି। ଲକ୍ଷ୍ୟ କଲି, ନିର୍ଦ୍ଦେଶକ ଗ୍ରୀନ୍ ରୁମ୍ର ଚଟାଣ ଉପରେ ତାଙ୍କର ସମୁଦାୟ ଶରୀରର ଦୈର୍ଘ୍ୟ ମାପି ଦୁଇଟା ହାତରେ ଟାଣି ଲାଗିଛନ୍ତି। ମୁଁ ନିରୁପାୟ। ହୁଏତ ଯିବି, ନହେଲେ ମଞ୍ଚ ଉପରେ ଓଲଟି ପଡ଼ିବି। ତେଣୁ ମୋତେ ଯିବାକୁ ହିଁ ହେଲା। ଗଲାବେଳେ ଅବଶ୍ୟ ୱିଙ୍ଗସ୍ କରରେ ଅପେକ୍ଷା କରି ରହିଥିବା ଦୁଇ ଜଣ ବାବାଜୀଙ୍କ ସହିତ ଟିକେ ଆକ୍ସିଡେଣ୍ଟ ହୋଇଗଲା, କିନ୍ତୁ ସେ ଅତି ସାମାନ୍ୟ। ଏଇ ନଗଣ୍ୟ ସଂଘର୍ଷ ଫଳରେ ଅପେକ୍ଷାକୃତ କମ୍ ବୟସ୍କ ବାବାଜୀଟିର ଦାଢ଼ିର ବେଶ କିଛି ଅଂଶ ଉଠି ଆସିଲା ମୁହଁରୁ। ଫଳରେ ବିଚାରା ତରୁଣ ବାବାଜୀଟିକୁ ବିନା ଦାଢ଼ିରେ ପ୍ରବେଶ କରିବାକୁ ପଡ଼ିଲା। ମୋତେ ଜଣେ ହେଲେ କେହି ଅଭିବାଦନ କରିବାକୁ ଆସିଲେ ନାହିଁ। ମୁଁ ମଧ୍ୟ ସେଥିପାଇଁ ବିଶେଷ ଆଶାବାଦୀ ନଥିଲି। ଆମ ଦେଶରେ କଳା ବୁଝନ୍ତି କେତେ ଜଣ? ଆଉ ଅଳ୍ପ ସମୟ ପରେ ନାଟକ ସମାପ୍ତ ହେବ। ଶେଷ ଦୃଶ୍ୟ ପାଇଁ ମଞ୍ଚ ସଜା ଚାଲିଛି ଜୋରସୋରରେ। ଦୋତାଲାର କ୍ଷୁଦ୍ର ବାଲକନିଟି ଅତି ସୁନ୍ଦର ଭାବରେ ସଜାଯାଇଛି। ତାପରେ ଆସି ପଡ଼ୁଛି ଅସ୍ତ ସୂର୍ଯ୍ୟର କେଇଟି ଶେଷ ରକ୍ତାଭ କିରଣ। ସିନ୍ ଉଠିଲା। ଗୋଟିଏ ତାନପୁରା ବଜେଇ ବଜେଇ ଧୀର ପଦକ୍ଷେପରେ ପଶି ଆସିଲା ପ୍ଲାବନ। କୁଚକ୍ରି ଲୋଫର ପ୍ଲାବନ। ସେ ଅସୀମ ଉତ୍କଣ୍ଠାର ସହିତ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରୁଛନ୍ତି ନିଦ୍ରା ଦେବୀଙ୍କୁ। ଆଉ ତାଙ୍କର ଉତ୍ତେଜିତ ସ୍ନାୟୁଗୁଡ଼ିକୁ ଶାନ୍ତ ରଖିବା ପାଇଁ ତାନପୁରା ବଜାଉଛନ୍ତି। ଠିକ୍ ସେଇ ସିନ୍ର ପଛପଟେ ଖଣ୍ଡେ କାଉଚ ଉପରେ ଦେହ ଢାଳି ପଡ଼ି ରହିଛି ସୃଜନ। କାଉଚ ତଳେ ଗଡ଼ୁଛି କେଇଟା ବୋତଲ ଆଉ ଠିପି। ସାମ୍ନାର ଫୁଲକୁଣ୍ଡ ଉପରେ ଥୁଆ ହୋଇଛି ଅର୍ଦ୍ଧଭୁକ୍ତ ବିୟର ଗିଲାସ। ନିଦ୍ରା ଠିଆ ହୋଇ ସୃଜନର କପାଳରେ ଖଣ୍ଡିଏ ବରଫ ମୁଣ୍ଡା ଧରି ଘଷୁଛି ଧୀରେ ଧୀରେ। ସେମାନଙ୍କର ପାର୍ଟ ସରିଗଲାଣି। ସାମ୍ନାର ସିନ୍ ଭେଦ କରି ଟିକିଏ ହାଲକା ଲୁଆ ପଡ଼ୁଛି ସେମାନଙ୍କର ଉପରେ, କ୍ରମ ମ୍ଳାନବତୀ ଗୋଧୂଳି ପରି। ସୃଜନର ଗହଳିଆ ବାଳଗୁଡ଼ିକ ଭିତରେ ତାର ଆଙ୍ଗୁଠି ଚଲେଇ ନଉ ନଉ କହିଲା ନିଦ୍ରା, ଜୀବନଟାକୁ ଏମିତି ନଷ୍ଟ କରିଦିଅ ନାହିଁ ସୃଜନ। ସୃଜନ ଜବାବ ଦେଲା, ଆରେ ଜୀବନଟା ସମସ୍ତଙ୍କର ଅଲ୍ଟିମେଟଲି ନଷ୍ଟ ହିଁ ହୁଏ। ପ୍ରଶ୍ନ ହେଉଛି ସେଇ ନଷ୍ଟ ହେବାର ପ୍ରସେସଟା। ମୁଁ ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ମଣିଷର ସବୁଗୁଡ଼ାକ ଭୁଲକୁ ଆବିଷ୍କାର କରିବାକୁ ଚାହେଁ। ନିଦ୍ରା ଆଦର କରି ଢଳି ପଡ଼ିଲା ସୃଜନ ଉପରେ। ତମେ ଅନେକ ଭୁଲ କର ସୃଜନ, ଆଉ ସେଇଥିପାଇଁ ତ ତମେ ଏତେ ପ୍ରିୟ। କିଏ ଜଣେ ଆସି ଖବର ଦେଲା, ସୃଜନ ଆଉ ନିଦ୍ରା ପ୍ଲାବନର ଚକ୍ରାନ୍ତ ବୁଝିପାରିଛନ୍ତି, ଆଉ ସେଥିପାଇଁ ସେମାନେ ସହରର ଉପକଣ୍ଠ ଅତିକ୍ରମ କରିଗଲେଣି। ଆଉ ମାତ୍ର 15 ମିନିଟ୍ ସମୟ ପରେ ସେମାନେ ଏରୋଡ୍ରମରେ ନାଇଟ୍ ପ୍ଲେନ୍ ଧରିବେ ପେଶାୱାର। ପ୍ଲାବନର ସମସ୍ତ ଚକ୍ରାନ୍ତ ବ୍ୟର୍ଥ ହୋଇଗଲା। ନିଦ୍ରା ଖସିଗଲା ହାତରୁ। ନା, ଆଉ ନୁହେଁ। ଆଖିର ଦୁଇଟା ତାରା ସ୍ଥିର କରି ପ୍ଲାବନ ଚାହିଁ ରହିଛି ସିରିଞ୍ଜର ଚକ୍ ଚକ୍ ମୁନିଆ ନିଡିଲଟାକୁ। ସେ ଧରାପଡ଼ି ଅପମାନିତ ହେବାକୁ ଚାହେଁନା। ଆଉ କିଛି ସମୟ ପରେ ମର୍ଫିଆ ତାର କ୍ରିୟା ଆରମ୍ଭ କରିବ। ସୃଜନ ଓ ନିଦ୍ରା ହାତ ଧରାଧରି ହୋଇ ଚାଲିଲେ ସେଇ କ୍ଷୁଦ୍ର ତମ୍ବୁ ଭିତରକୁ। ଜାଗାଟା ଅପେକ୍ଷାକୃତ ନିର୍ଜନ, କିନ୍ତୁ ନା, ଭଲ ଲାଗେନା ଏହି କୃତ୍ରିମ ଆଲୋକ। ତମ୍ବୁକୁ ଅତିକ୍ରମ କରି ସେମାନେ ଧୀରେ ଧୀରେ ପାଦ ବଢ଼େଇଲେ ଆହୁରି ଆଗକୁ। ତମ୍ବୁ ବାହାରେ ନେଳି ଘାସର ବିସ୍ତୃତ ଗାଲିଚା ଆଉ ଜହ୍ନର ଢେଉ। ତମ୍ବୁର ବାଡ଼ଟାକୁ ଧରି ସୁବର୍ଣ୍ଣ ପିତୁଳା ପରି ଆଉଜି ଠିଆ ହୋଇ ରହିଛି ମଦିରାକ୍ଷୀ। ହାସ୍ୟମୁଖୀ ମଦିରାକ୍ଷୀର ଦୁଇ ଆଖି ଦେଇ ବହି ଚାଲିଛି ଅଶ୍ରୁର ଯମୁନା। ସୃଜନ ଆଉ ନିଦ୍ରା ତାରି ଈର୍ଷାନୀଳ ଆଖି ଆଗରେ ଧୀରେ ଧୀରେ ଅସ୍ପଷ୍ଟ ହୋଇ ଆସୁଛନ୍ତି ଚନ୍ଦ୍ରର କୁହୁଡ଼ିରେ। ଅଥଚ ମୂର୍ଖ ବିରୂପାକ୍ଷ ତାର ଧାର କରା ପୋଷାକ ସବୁ ସଜାଡ଼ି ରଖୁଛି ସୁଟକେସ୍ ଭିତରେ। ମନେ ପକାଉଛି, ଖୋଜୁଛି ଆଉ ଭାଙ୍ଗ ଦେଇ ଥୋଉଛି, ଆଉ ସୁଟକେସ୍ ବନ୍ଦ କରୁଛି, ପୁଣି ଖୋଲୁଛି। ତା ପାଇଁ ଏକ ଏଇ ଜହ୍ନ ରାତି ଅପେକ୍ଷା ପୋଷାକର ମୂଲ୍ୟ ବେଶୀ। ନିର୍ବୋଧ। ଠିକ୍ ଏଇ ମୁହୂର୍ତ୍ତରେ ପ୍ଲାବନ କ୍ରମସ୍ତିମିତ ଆଲୋକ ତଳେ ମର୍ଫିଆର କ୍ରୂର ଆଲିଙ୍ଗନ ପ୍ରତ୍ୟକ୍ଷ କରୁଛି। ପ୍ରେକ୍ଷାଳୟ ସ୍ତବ୍ଧ। ପେଣ୍ଟର ତାର ତୋଳି ଓ ରଙ୍ଗ ସଜାଡ଼ି ନେଇଛି। ସ୍ମାରକ ହାଇ ମାରୁଛନ୍ତି ରହି ରହି। ସାରା ଦିନର କ୍ଳାନ୍ତି କଟେଇ ନେବାକୁ ନିର୍ଦ୍ଦେଶକ ଖଣ୍ଡେ ଚୁରୁଟରେ ନିଆଁ ଧରାଉଛନ୍ତି। କିନ୍ତୁ ସୃଜନ ଆଉ ନିଦ୍ରା କ'ଣ କରୁଛନ୍ତି ସେମାନେ? ଠିକ୍ ଅନୁମାନ କରି ହୁଏନା। ସେମାନେ ସେଠି ପରସ୍ପର ପାଖରେ ବସି ରହିଛନ୍ତି। ହୁଏତ ସୃଜନ ଘୁମେଇ ପଡ଼ିଛି ନିଦ୍ରାର ଆଲିଙ୍ଗନ ଭିତରେ, ଆଉ ହୁଏତ ନିଦ୍ରା ଘୁମନ୍ତ ସୃଜନର ପ୍ରଶସ୍ତ ଲଲାଟ ଚୁମ୍ବନ କରୁଛି।